କଟକ ବକ୍ସିବଜାର ମର୍ଡର ସସପେନ୍ସ ଉପରୁ ହଟିଲା ପରଦା। ୪ ଅଭିଯୁକ୍ତଙ୍କ ମଧ୍ୟରୁ ୩ ଗିରଫ। ରକ୍ତ ସମ୍ପର୍କ ହିଁ ନେଇଛି ମୁଣ୍ଡ। ସମସ୍ତେ ମୃତକଙ୍କ ସମ୍ପର୍କୀୟ। ପୈତୃକ ସମ୍ପତ୍ତି ପାଇଁ ରଚାଯାଇଛି ହତ୍ୟାକାଣ୍ଡ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିବା ଏହି ଜଘନ୍ୟ କାଣ୍ଡକୁ ନେଇ କଟକ ଡିସିପି ଏଭଳି ସୂଚନା ଦେଇଛନ୍ତି। ଫେରାର ଥିବା ଆସାମୀକୁ ଶୀଘ୍ର ପୋଲିସ ଧରିବାରେ ସଫଳ ହେବ ବୋଲି କୁହାଯାଇଛି। ଗିରଫ ସମସ୍ତେ ମୃତ ଅଶୋକଙ୍କ ଭାଇ, ଭାଇ ବୋହୂ ଓ ପୁତୁରା। ଅଶୋକ ଅବିବାହିତ ଥିଲେ। ନିଜ ଘର ଶଙ୍କରପୁରରେ ହୋଇଥିବା ବେଳେ ସେ ଆସି ବକ୍ସିବଜାର ଅଞ୍ଚଳରେ ରହୁଥିଲେ। ପ୍ରତିଦିନ ରାତିରେ ସେ ମାର୍କେଟ କମ୍ପ୍ଲେକ୍ସରେ ଏକ ହୋଟେଲ ବାରଣ୍ଡାରେ ଶୋଉଥିଲେ। ପୈତୃକ ସମ୍ପତ୍ତି ଭାଗବଣ୍ଟା ନେଇ ଅନେକ ଦିନ ହେବ ଭାଇ ଭାଇଙ୍କ ଭିତରେ ବିବାଦ ଲାଗି ରହିଥିଲା। ବଡ଼ମ୍ବା, ନରସିଂହପୁର, ସାଲେପୁର ଓ ନିଆଳିରେ ଥିବା ସମ୍ପତ୍ତିକୁ ନେଇ ସେମାନଙ୍କ ବିବାଦ ବଢ଼ିବାରୁ ଅଶୋକଙ୍କୁ ହତ୍ୟା ପାଇଁ ରଚାଯାଇଥିଲା ମର୍ଡର ପ୍ଲଟ୍।
ତାଙ୍କର ଆଗରୁ ସାଲେପୁର ଏରିଆରେ ଯେତେବେଳେ କିଛି ଜମି ବିକା ହେଇଥିଲା, ସେତିକିବେଳେ ଭିକ୍ଟିମ୍ ତାଙ୍କର ଆଉ ତାଙ୍କ ମାଆଙ୍କର ସେୟାର ତାଙ୍କ ପାଖରେ ରଖିଥିଲେ। ତଥାପି ଅଲଗା ଅଲଗା ଯେଉଁ ଉରଳି ଏରିଆରେ, ତାପରେ ଆମର ଶଙ୍କରପୁରରେ ଯେଉଁ ତାଙ୍କର ଜମିବାଡ଼ି ଥିଲା, ସେ ବିକିବା ପାଇଁ ତାଙ୍କର ବିରୋଧ ଥିଲା। ସେଟାକୁ ନେଇକି ତାଙ୍କ ଭିତରେ, ପରିବାର ଭିତରେ ବହୁତ ଦିନ ଧରି ଗୋଟେ ବିବାଦ ଚାଲିଥିଲା। ଆକ୍ୟୁଜ୍ଡ ଅଛନ୍ତି, ସେ ଡିସାଇଡ଼୍ କଲେ କି ଭିକ୍ଟିମ୍ର ପଛରେ ତ ଆଉ କିଏ ନାହାନ୍ତି, ତ ସେ କନ୍ସପିରେସି କରିକି ତାଙ୍କର ହତ୍ୟା କରିଥିଲେ।
ଅଭିଯୁକ୍ତମାନେ ଯୋଜନା କରି ରାତିରେ ରଡ୍ ସାହାଯ୍ୟରେ ଅଶୋକଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ବେଳେ କିଛିଟା ସୁରାଗ ପୋଲିସ ପାଇଥିଲା। ଘଟଣାସ୍ଥଳରେ ଓ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ସ୍ୱତନ୍ତ୍ର ଟିମ୍ ପୁରା ଘଟଣା ସମ୍ପର୍କରେ ଜାଣିପାରିଥିଲା। ଫଳରେ ୩ ଜଣଙ୍କୁ ଗିରଫ କରିବା ସହିତ ଗାଡ଼ି, ମୋବାଇଲ ଓ ହତ୍ୟାକାଣ୍ଡରେ ବ୍ୟବହୃତ ରଡ୍କୁ ପୋଲିସ ଜବତ କରିଥିଲା।
ତାଙ୍କ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଗୋଟେ ଟାଙ୍ଗିଆ ଭଳିଆ ଇଏ, ସେଟା ବି ରିକଭରି କରାହେଇଛି। ଯେଉଁ ଅଫେନ୍ସରେ 2ଟା ଗାଡ଼ି ହେଇଥିଲା, ତା ଭିତରୁ ଗୋଟେ ଗାଡ଼ି ରିକଭର କରାହେଇଛି। ୟାର ଫର୍ଦର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି। ଲେଡ଼ି ଧରା ହେଇଛନ୍ତି, ଗୋଟେ 19 ଇୟର ଓଲ୍ଡ ପିଲା ଆଉ ତାଙ୍କର ଯେଉଁ ନିଜର ଭାଇ ଧରା ହେଇଛନ୍ତି।
ପୋଲିସ ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରସୋରରେ ଉଦ୍ୟମ କରୁଛି ବୋଲି ଡିସିପି କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।